ଦଣ୍ଡ ନ ମିଳୁ, ଏଇଥିପାଇଁ ଆଜି ଯଦି ତାଙ୍କ ବାଣୀ ଶୁଣୁଛ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ମନ ପରିବର୍ତ୍ତନ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବସିଯାଆନ୍ତୁ, ବସିକି ଶୁଣନ୍ତୁ ଟିକେ ସମୟ ଏବେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ ତାହାର 16।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆଉ ଥରେ।
ଅତଏବ ଆସ, କୃପା
15ରୁ ପଢ, 15ରୁ ପଢ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ
କାରଣ ଯେ ଆମ୍ଭମାନଙ୍କର ଦୁର୍ବଳତାରେ
ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ,
ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ,
ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି। ବରଂ
ଏକ ମିନିଟ। ଆମମାନଙ୍କର ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ ଆମର ଏମିତି ଯୀଶୁ ନାହାନ୍ତି। ଆମର ମହାଯାଜକଙ୍କ ନାମ କ'ଣ? ଯୀଶୁ। ଏ କଥାକୁ ଟିକେ ବହୁତ ଲମ୍ବା କରି ଟିକେ ଗଭୀର ଶବ୍ଦରେ ଲେଖାଗଲା, ମୁଁ ସରଳରେ କହିବି। ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ତାର ଅର୍ଥ ଆମମାନଙ୍କର ଏପରି ମହାଯାଜକ ଅଛନ୍ତି, ସେ କ'ଣ ଦେଖେଇବାକୁ? ସହାନୁଭୂତି ଦେଖେଇବାକୁ ଅସମର୍ଥ ଜାଗାରେ ସହାନୁଭୂତି ଦେଖେଇବାକୁ ସମର୍ଥ। ତାହେଲେ ଆମର ମହାଯାଜକ କେମିତି ମହାଯାଜକ? ସହାନୁଭୂତି ଦେଖେଇବାର ମହାଯାଜକ ନା ନ ଦେଖେଇବାର? ଆଜ୍ଞା, ତାହେଲେ ଆମମାନଙ୍କର ମହାଯାଜକ ସହାନୁଭୂତି ବୋଲି କହିଲେ କ'ଣ ଅଟେ? ହଁ, ଦେଖ, ସହାନୁଭୂତି ଆଉ ଦୟାରେ ପାର୍ଥକ୍ୟ ଅଛି। ସହାନୁଭୂତି ଆଉ ଦୟାରେ ପାର୍ଥକ୍ୟ ଅଛି। ଦୟା କାହାକୁ କରାଯାଏ? ଯୋଗ୍ୟ ଲୋକକୁ। ଭିକାରୀରେ ଭିକ ମାଗିଲା, ଦେଇଦେଲେ, ଆପଣଙ୍କୁ ଦୟା ହେଲା, ଦେଇଦେଲେ। ମାଗିବ ତ ଦୟା ଥିଲେ ଦିଆଯାଏ। ସହାନୁଭୂତି କ'ଣ? ଆପଣ ନ ମାଗିଲେ ମଧ୍ୟ ଯାଚିକି ଯିଏ ଆପଣଙ୍କୁ ଦୟା କରେ, ଆପଣଙ୍କର ଆବଶ୍ୟକତା ଜାଣି, ତାହାକୁ ସିମ୍ପଥି କୁହାଯାଏ। Praise the Lord, hallelujah. ଆପଣଙ୍କର ଅଭାବ ହେଇଛି, କ୍ଷତି ହେଇଛି, ଆପଣ ମାଗିନା, ସିମ୍ପାଥିରେ ଲୋକ ଆପଣଙ୍କୁ ଦୟା କଲେ, ସହାନୁଭୂତି, ଆପଣଙ୍କୁ ରେସ୍ପେକ୍ଟ ଦେଇକି, ଆପଣଙ୍କୁ ପ୍ରେମ ଦେଖାଇକି ଦୟା କଲେ। ତାହେଲେ ଆମର ପ୍ରଭୁ ଆମର ଦୁର୍ବଳତାରେ ଆମ ପ୍ରତି କ'ଣ କରନ୍ତି? ସହାନୁଭୂତି। Praise the Lord. ଅନ୍ୟ ଦେବତାମାନେ ହେଲେ ମାର କାଟ ଛାଟ ନିଆଁ ଲଗେଇଦେଲେ ଗାଁ ଯାକ। ଆମର ପ୍ରଭୁ ଆମର ଦୁର୍ବଳତାରେ ଆମକୁ କ'ଣ କରନ୍ତି? ପ୍ରେମ ନା ଘୃଣା? ତାହେଲେ ତୁମର ମନେକର ବ୍ୟଭିଚାର ହେଇଯାଇଛି, ତୁମେ ଦୁର୍ବଳ ନା ବଳବାନ? ଦୁର୍ବଳ। ତ ତୁମର ଦୁର୍ବଳତାରେ ତୁମକୁ ସେ ସହାନୁଭୂତି ଦେଖେଇବେ ନା କ୍ରୋଧ କରିବେ? ହାଲେଲୁୟା। ତୁମର ଦୁର୍ବଳତାରେ ମନେକର ତୁମକୁ ଯୁବା ପୁଅମାନେ ପର୍ଣ୍ଣୋଗ୍ରାଫିର ଅଭ୍ୟାସ ହେଇଯାଇଛି। ଆଜିକାଲି ଯୁବାପିଢ଼ିର ମୁଁ ଗୋଟିଏ ସମସ୍ୟା ଦେଖୁଛି, ମୋବାଇଲ ରଖିଥାନ୍ତି, ବ୍ୟଭିଚାର ସିନେମାରେ ଆସକ୍ତ ହେଇଥାନ୍ତି। ତୁମର ସେଇ ଦୁର୍ବଳତାରେ ମନେ ରଖନ୍ତୁ, ତୁମ ମା ଜାଣିବ, ତୁମ ମା ତୁମକୁ ଘୃଣା କରିପାରେ, ଜନ୍ମ ଦେଇଥିବା ମା। ବାପା ଜାଣିଦେବ, ହୁଏତ ତୁମ ବାପା ବି ତୁମକୁ ଗାଳି କରିପାରେ, ମାଡ଼ ମାରିପାରେ। ପାଷ୍ଟର ଯଦି ଜାଣିଦେବ, ହେଇପାରେ ସେ ପାଷ୍ଟର ଆଉ ତୁମ ସାଙ୍ଗରେ କଥା ହେବ କି ନାହିଁ କି ଡାଉଟ୍। ତୁମ ଗାଁ ଲୋକ ଜାଣିଦେବେ, ତୁମକୁ ଖରାପ ପିଲା ବୋଲି ନାଁ ଦେଇଦେବେ। ସମାଜ ଜାଣିଦେବ, ତୁମକୁ ଗୋଟିଏ ଦାଗ ଲଗେଇଦେବ, ସମାଜ କହିବ ଇଏ ଖରାପ ପିଲା ବୋଲି। କେବେ ତୁମକୁ ସେମାନେ ଆଉ ପ୍ରେମ କରିପାରିବେ ନାହିଁ ବୋଧେ। ଯୁବା ପୁଅମାନେ, ଝିଅମାନେ ଭିତରେ ଭିତରେ ଏମିତି ଏମିତି ପାପରେ ପଡ଼ିଥାନ୍ତି, ମାଆକୁ କହିବାକୁ ଡରନ୍ତି, ବାପାକୁ କହିବାକୁ ଡରନ୍ତି, ପାଳକକୁ କହିବା ପାଇଁ ଡରନ୍ତି। କାହିଁକି? ସେମାନେ ଜାଣନ୍ତି, ମୋ ମା ଜାଣିଲେ ମୋତେ ଆଉ କେବେ ପ୍ରେମ କରିବ ନାହିଁ, କଥା ହେବ ନାହିଁ। ବାପା ଜାଣିଲେ ଆଉ ମୋତେ କେବେ ପ୍ରେମ କରିବ ନାହିଁ, କଥା ହେବ ନାହିଁ। ପାଳକ ଜାଣିଲେ ମୋତେ ସବୁଆଡ଼େ ନିନ୍ଦା କରିଦେବ, ମୁଁ କହିପାରିବି ନାହିଁ। ହଁ, ସତ କଥା ହେଇପାରେ। ତୁମେ ମାଆକୁ ବା ତୁମର ସାଙ୍ଗକୁ ବା ତୁମର ଭାଇକୁ ବା ତୁମର ପାଳକକୁ କହିଲେ ହୁଏତ ସେମାନେ ତୁମକୁ ଦୟା କରିବେ ନାହିଁ, ସହାନୁଭୂତି ଦେଖାଇବେ ନାହିଁ, ଉଲ୍ଟା ତୁମର ବଚସା କରିବେ। କିନ୍ତୁ ଜଣେ ଅଛନ୍ତି, ତୁମର ଦୁର୍ବଳ ବେଳକୁ ତୁମ ପାଖରେ ଠିଆ ହେଇ ତୁମକୁ ହେଲ୍ପ କରିବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି। Praise the Lord. ଏମିତି କେହି ପ୍ରେମ କରିବେ କି ଆଜ୍ଞା? ଭଉଣୀଟିଏ ଖରାପ ହେଲା ମାନେ ଭାଇମାନେ ମାରିଦେବାର ମୁଁ ଶୁଣିଛି। ଭାଇଟିଏ ମଦ ପିଇଲା ବୋଲି ବାପା ମା ଘରୁ ଘୋଡ଼ି ଦେବାର ମୁଁ ଶୁଣିଛି। ଜଣେ ଅଛନ୍ତି, ତାଙ୍କ ପ୍ରେମକୁ ଆମେ କେବେ ହେଲେ ମାନେ ସୁଝି ପାରିବା ନାହିଁ, କଳ୍ପନା କରିପାରିବା ନାହିଁ। ଆମେ ଯେତେ ପାପରେ ଥିଲେ ହେଁ ସେ ଆମକୁ ଦୟା ଦେଖାଇ, ସହାନୁଭୂତି ଦେଖାଇ ସେ ପାପରୁ ବାହାର କରିବା ପାଇଁ ସେ ଯାଜକ ଅଟନ୍ତି। Praise the Lord. Hallelujah. ତା ମାନେ ଆପଣଙ୍କ ପାଇଁ ଗୋଟେ ସାହାଯ୍ୟକାରୀ ଅଛନ୍ତି ନା ନାହିଁ? ତାହେଲେ କାହାକୁ କହିବେ ନିଜର କଥା? ସେଇ ଯାଜକଙ୍କୁ କୁହନ୍ତୁ। ତଳକୁ ପଢ଼।
ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ।
କିପରି ଭାବେ? ସେ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ। କାହା ପରି? ତା ମାନେ ଯୀଶୁଙ୍କୁ ଯେଉଁ ଯେଉଁ ପରୀକ୍ଷା ଆସିଲା, କେତେଟା ପରୀକ୍ଷା ଆସିଥିଲା ଆଜ୍ଞା? ହଁ, ତିନିଟା ସେ ଲେଖା ଅଛି। କିନ୍ତୁ ଯୀଶୁଙ୍କୁ ତିନୋଟି ପରୀକ୍ଷା ଆସିନାହିଁ। ଯୀଶୁଙ୍କୁ ଜଗତରେ ଯେତେ ଲୋକଙ୍କୁ ଯେତେ ପ୍ରକାର ପରୀକ୍ଷା ଆସୁଛି, ସବୁ ପରୀକ୍ଷା ଯୀଶୁଙ୍କୁ ଆସିଥିଲା। Praise the Lord. Hallelujah. ସେ ଆମ୍ଭମାନଙ୍କ ପରି, କାହା ପରି? ସର୍ବତ ଭାବେ ପରୀକ୍ଷିତ ହେଲେ। ସର୍ବତ ଭାବେ ବୋଲି କହିଲେ କ'ଣ ତାର ଅର୍ଥ? ହଁ, ଆମକୁ ଯେମିତି ଯେମିତି ପରୀକ୍ଷା ଆସିଥିଲା, ଯୀଶୁଙ୍କୁ ମଧ୍ୟ ସେମିତି ସେମିତି ପରୀକ୍ଷା ଆସିଲା। ଲୂକ 4 ଅଧ୍ୟାୟର 13।
ଶୟତାନ ସମସ୍ତ ପ୍ରକାର ପରୀକ୍ଷା ସମାପ୍ତ କଲା ଉତ୍ତାରେ।
କେତେ ପ୍ରକାର?
ସମସ୍ତ।
ତାହେଲେ ମତେ କୁହନ୍ତୁ ପୁଅମାନେ, ଯୀଶୁ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ ଲେଖା ଅଛି, ରାଇଟ୍? କାହା ପରି ପରୀକ୍ଷିତ ହେଲେ? ସମସ୍ତେ କୁହନ୍ତୁ, ଯୀଶୁ ମୋ ପରି ପାପର ପରୀକ୍ଷାରେ ପରୀକ୍ଷିତ ହେଲେ। Praise the Lord. ତାମାନେ ଆପଣଙ୍କୁ ଯେମିତି ମନ୍ଦ ପରୀକ୍ଷା ଆସୁଛି, ଯୀଶୁଙ୍କୁ ବି ସେମିତି ମନ୍ଦ ପରୀକ୍ଷା ଆସିଥିଲା। ୱାଓ! ତାହେଲେ ଆଜ୍ଞା, ଯେଉଁ ଡକ୍ଟର ନିଜେ ସେ ରୋଗ ଦେଇ ଯାଇଥିଲେ, ସେ ରୋଗୀର ବଥାକୁ ସେ ବୁଝିପାରିବ। ତେଣୁ ଆପଣଙ୍କୁ ଯେତେ ମନ୍ଦ ଚିନ୍ତା ଆସୁଛି, ଗୋଟେ ପ୍ରଶ୍ନ ଆସିଛି ନା, ମନ୍ଦ ଚିନ୍ତାରୁ କେମିତି ରକ୍ଷା ପାଇବେ? ଆପଣଙ୍କୁ ଯେତେ ବ୍ୟଭିଚାର ଚିନ୍ତା ଆସୁଛି, ଯୁବାମାନଙ୍କର ଦୁଇ ଗୋଟି ସମସ୍ୟା। ଏକ, କଣ୍ଟିନ୍ୟୁଆଲି ବ୍ୟଭିଚାରର ଚିନ୍ତା ଆସିବ, ସେ କେଡ଼େ ଧାର୍ମିକ ଦେଖେଇ ହେଉଥାଉ, ଯଦି ତାର ମନର ଚିନ୍ତାକୁ ଯଦି କିଏ ଭିଡ଼ିଓଗ୍ରାଫି କରିକି ଦେଖେଇଦେବ ନା, ସେ ମଣିଷ ବଞ୍ଚିବ ନାହିଁ, ସେ ସୁଇସାଇଡ୍ କରିଦେବ। ଯୁବାମାନଙ୍କର ମନର ଚିନ୍ତା ଏତେ ଖରାପ ଥାଏ, ସେ ଝିଅ ହଉ ପୁଅ ହଉ। ତେଣୁକରି ମୁଁ ଆରମ୍ଭରେ କହିଲି ନା ହସନି ବୋଲିକି। କାହିଁକି? ଆରେ ଏଇଟା ଆପଣଙ୍କର ସମସ୍ୟା ନାହିଁ, ଏ ପରୀକ୍ଷା ତ ଯୀଶୁଙ୍କୁ ବି ଆସିଥିଲା। ହାଲେଲୁୟା। ସେ ନିଜେ ସେ ପରୀକ୍ଷା ଦେଇଗଲେ, ତ ଆପଣ କାହିଁକି ହସୁଛନ୍ତି ଅନ୍ୟମାନଙ୍କ ଉପରେ? ଏଇଟା ଗୋଟେ ବୋଲ୍ଡ ଷ୍ଟେପ୍। ଜଣେ ପଚାରିଲା, ଆଜ୍ଞା ମୋତେ ମନ୍ଦ ଚିନ୍ତା ଆସୁଛି। ଶୁଣ, ଏହା ଖାଲି ଆପଣଙ୍କୁ ନାହିଁ, ଯୀଶୁଙ୍କୁ ବି ଏ ପରୀକ୍ଷା ଆସିଲା, କିନ୍ତୁ ଯୀଶୁ ଏ ପରୀକ୍ଷାରେ ଫେଲ୍ ହେଇନାହାନ୍ତି, 100 to 100% mark ଆଣି ପାସ୍ ହେଲେ। Praise the Lord. ସେ ଆମ୍ଭମାନଙ୍କ ପରି ପରୀକ୍ଷିତ ହେଲେ, ତାଙ୍କୁ ବ୍ୟଭିଚାରର ପରୀକ୍ଷା ଆସିଥିବ ନା ନାହିଁ? ଆମ୍ଭମାନଙ୍କ ପରି ସର୍ବତ ଭାବେ ସବୁ ପ୍ରକାର ପରୀକ୍ଷା, ସବୁ ପ୍ରକାର ପରୀକ୍ଷା ଆସିଥିଲା ବୋଲି ତ ଲେଖା ଅଛି। ସର୍ବତ ଭାବେ ପରୀକ୍ଷିତ ହେଲେ, କିନ୍ତୁ ସେ ପାପରେ ପଡ଼ିନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପାପ ରହିତ। ହିନ୍ଦୀରେ ବହୁତ ବଢ଼ିଆ ଲେଖା ଅଛି। କାହା ପାଖରେ ଅଛି ହିନ୍ଦୀ ବାଇବଲ? 4:15, 4:15, ହିବ୍ରୁ। हिंदी में ऐसे लिखा है, क्योंकि हमारा ऐसा महायाजक नहीं जो हमारी निर्बलताओं में हमारे साथ दुखी ना हो सके, वरन वह सब बातों में हमारे समान परखा तो गया, तो भी निष्पाप निकला। कैसा निकला? कैसा निकला? यानी पहले परीक्षा हुआ, पहले इम्तिहान हुआ, इम्तिहान में यीशु मसीह ने लिखा और रिजल्ट कैसा है? 100% पास। यानी वो परीक्षा दिया पर वो निष्पाप निकला। उसके सामने व्यभिचार की परीक्षा आया, उसके सामने हर खराब परीक्षा आया। जैसा जैसा परीक्षा आपको आता है, मेरे को आता है, ये सारी परीक्षा मेरे यीशु को आया और वो जय पाया है। वो आपका हेल्पर बनने को खड़ा है, तो आपको उससे बड़ा हेल्प कोई नहीं कर सकता। Hallelujah, praise the Lord. तो आपको मालूम है आपका कितना बड़ा हेल्पर है? लोग अच्छा परसेंट लाके पास करने के लिए किसको ढूंढता? अच्छा ट्यूटर को, है कि नहीं? तो आपका अच्छा ट्यूटर कौन है? यीशु मसीह। आपने कभी उसका स्कूल में एडमिशन लिया है? कभी लिया? कभी नहीं। ट्यूटर के लिए कितना समय देना पड़ता हर दिन? कम से कम 2 घंटा अच्छा ट्यूशन पढ़ने के लिए। तो आपका ट्यूटर के पास कितना समय देना चाहते हो? बोलो ना। अरे संसार का मैथमेटिक्स के लिए, जो कि आपको नौकरी मिलेगा नहीं मिलेगा कोई गारंटी नहीं है, परंतु उसके सामने 2 घंटा माथा खटाते, माथा घिसते हो, तो दुनिया का बेहतरीन हेल्पर है जो आपको हेल्प करेगा, एग्जाम में हेल्प करेगा, ऐसा ट्यूटर हमारा यीशु मसीह है। और उसके सामने दिन में कम से कम 2 से 3 घंटा समय देना, मैं आपसे कहना चाहता हूं, आपको कभी भी फेल होने वो नहीं देगा। Praise the Lord, hallelujah, hallelujah. अरे वो परीक्षा में पास हुआ है, आप फेल वाला को अपना ट्यूटर बनाओगे तो थोड़ी आप पास होंगे। मैं किसी इंसान को अपना गुरु नहीं बनाया, अकेला रहता हूं, कई तकलीफ होती है, परंतु जानता हूं मेरा ट्यूटर मेरे साथ है। पुकारता, गुरुजी हेल्प करो ना, अब और नहीं आता, ये मैथमेटिक्स का फॉर्मूला नहीं आता, इससे कैसे बाहर आ जाते हैं। Praise the Lord. आपको मैथमेटिक्स समझ नहीं आता तो गुरु का हेल्प ले लेना। हिंदी में दिक्कत हो रही है क्या? नहीं है ना? दिक्कत नहीं हो रहा? आपने हिंदी में पढ़ाई किया था? कोविद रत्न किया था? इतना हिंदी कहां से आया फिर? ये तो दूरदर्शन की कमाल होगा। बोलो यीशु प्रभु की। मेरे को जब कोई कोई सब्जेक्ट हार्ड लगता है, कुछ कुछ पर्सनल प्रॉब्लम्स हार्ड लगता है, मैं अपना ट्यूटर को फोन लगाता, बोलता गुरुजी आप हेल्प करो, अब नहीं हो सकता हमसे। हमारा ट्यूटर ऐसा है ना, ऑनलाइन हमेशा मिनिस्ट्री देता है। Praise the Lord. उसका दुकान कभी बंद नहीं होता। दुनिया का ट्यूटर है तो 2 घंटा देगा, फिर पैसा मांगता, और अपना ट्यूटर 2 घंटा नहीं 24 घंटा सर्विस देता और पैसा दे के आता है। हालेलुया। हमारा ऐसा महायाजक है, हमारा दुर्बलता में हमको नफरत नहीं करता, हमारी दुर्बलता जानता और बोलता मैं तुझसे प्यार करता हूं। ऐसा कोई करेगा? आपको जानता है कि आप व्यभिचारी हो, फिर भी बोलता है लव you. वो बोलता तुम व्यभिचारी हो, फिर भी मैं तुमसे बेहद प्यार करता हूं। ऐसा धरती में कोई खुदा नहीं है। हालेलुया। अरे उससे एक बार हेल्प मांगो, रोज उसके कदमों में हर दिन प्रातःकाल में बैठ जाओ। प्रभु का ट्यूशन पढ़ने का सबसे बेहतरीन समय 2 समय होता है। आम विश्वासियों के लिए बेहतरीन समय भोर का समय, और पादरियों के लिए बेहतरीन समय आधी रात का समय। पादरियों के लिए स्पेशल कोचिंग होता है। नक्सलों के साथ लड़ने वाला पुलिस और सरकारी पुलिस में अंतर है कि नहीं? है ना? जो बड़का सा पेट लेके घूमता है और कहीं बैठो तो बैठे रहेगा, उसका पेट उठाने के लिए दूसरा पुलिस आता है। पर जो नक्सलों से लड़ता है वो कैसा रहता है? रात भर जंगल दौड़ता है, उसको कोई पुलिस का कोई हेल्पर का जरूरत नहीं होता। इसलिए आम विश्वासी तो सरकारी पुलिस जैसा चलेगा जैसा तैसा, पर पादरीगण हमेशा शैतान से मुठभेड़ करते हैं। आपको हमेशा तत्पर रहने की जरूरत है। और शैतान निकलने का सबसे असली समय होता है रात का 12 से 3। बाइबल से प्रमाण कर सकता हूं, परंतु समय नहीं है। शैतान का सबसे तगड़ा समय होता है रात का 12 से 3। और पादरियों का हमला करना है तो वही समय उठो और निशाना लगाओ, देखना वो गिरेगा तो आपका काम बढ़ते जाएगा। हालेलुया।
Praise the Lord. पर विश्वासियों के लिए मन्ना बटोरने का समय प्रातःकाल है। भोर को उठो, मन्ना बटोरने जाओ, अनुग्रह ढूंढने जाओ। भोर को उठो। अय्यूब भोर को उठा। मगदलिनी मरियम भोर को गई थी स्मशान में, कब्रस्तान में यीशु से मिलने, मुलाकात की, उसकी आंखें खुल गई। भोर का समय मन्ना ढूंढने का समय है। अय्यूब 1:5 में अय्यूब ने भोर को उठा और परमेश्वर को होम बलि चढ़ाया करता था। विलाप 3:22-23 में लिखा है, प्रति भोर उसकी करुणा नई होती रहती है। यानी भोर का समय उठकर खुदा के सामने क्या करना? ट्यूशन। हमारा कैसा महायाजक है? हमारा दुर्बलता में हमारे साथ दुखी होता है। Praise the Lord. मेरे जवान भाई बहनें, आपका कमजोरी में, फिजिकल वीकनेस नहीं बोल रहा हूं, आप जिस पाप में बार बार गिर जाते हो, ଯେଉଁ ପାପରେ ବାରମ୍ବାର ପଡ଼ିଯାଉଛ, ତୁମକୁ ଖରାପ ଲାଗୁଛି, ପ୍ରଭୁଙ୍କୁ ମଧ୍ୟ ସେତିକି ହିଁ ଦୁଃଖ ଲାଗୁଛି। କେମିତି କଲେ ପିଲା ଏ ସବଜେକ୍ଟରେ ପାସ୍ ହେବ?